ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ କସରତ କରୁଛି କଂଗ୍ରେସ। ଆଜି ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ଏଥିରେ ଯୋଗଦେବାକୁ ପିସିସି ସଭାପତି ଶରତ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ଏ ବୈଠକରେ ପ୍ରାର୍ଥୀଙ୍କ ଉପରେ ଆଲୋଚନା କରାଯିବ। ଆସନ୍ତାକାଲି ସିଇସି ବୈଠକରେ ପ୍ରାର୍ଥୀ ତାଲିକା ଅନୁମୋଦନ ପରେ ପ୍ରକାଶ ପାଇବ। ଆସନ୍ତା 15 ତାରିଖ ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶର ସମ୍ଭାବନା ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା କଂଗ୍ରେସ 47 ବିଧାନସଭା ଓ 8 ଲୋକସଭା ସିଟ୍ରେ ପ୍ରାର୍ଥୀ ଦେଇଛି। ବାକି ଅଛି 100 ବିଧାନସଭା ଓ 13 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ସ୍କ୍ରିନିଂ କମିଟି ବୈଠକ ରହିଛି, କାଲି କଂଗ୍ରେସର ସିଇସି ବୈଠକ ଏବଂ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି।
ଯେଉଁଭଳି ଭାବରେ ପ୍ରଦେଶ କଂଗ୍ରେସ ସଭାପତି ହୁଅନ୍ତୁ ବା କଂଗ୍ରେସ ସ୍କ୍ରିନିଂ କମିଟିର ମେମ୍ବର ନରସିଂହ ମିଶ୍ର, ସିନିୟର କଂଗ୍ରେସ ଲିଡର ହୁଅନ୍ତୁ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଦିଲ୍ଲୀରେ ଅଛନ୍ତି। ଆଜି ଅପରାହ୍ନରେ କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ ବସିବ। ଅବଶିଷ୍ଟ 100ଟି ନାଁ ରହିଛି, ସେଟା ଉପରେ ଡିସ୍କସନ ହବ ଏବଂ ତାରି ଭିତରୁ ଯଦି କିଛି ନିଜ ଇଣ୍ଡିଆ ଆଲାଏନ୍ସ ମେଣ୍ଟକୁ କିଛି ସିଟ୍ ଦିଆଯିବ, ତା ଉପରେ ଛୁଟି ଛଡାଯିବ। ତେଣୁକରି ପ୍ରାୟ ପାଖାପାଖି 100ଟି ସିଟ୍ ଉପରେ, ବିଧାନସଭା ସିଟ୍ ଉପରେ ଡିସ୍କସନ ହବ ଏବଂ ଯୋଉ 8ଟି ଲୋକସଭା ସିଟ୍ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରିଛି ଏବଂ ଦଳ ମଧ୍ୟ ଡିସାଇଡ କରିଛି ଜଗତସିଂହପୁର ଲୋକସଭା ସିଟ୍କୁ ସିପିଆଇ ପ୍ରାର୍ଥୀଙ୍କୁ ଦେବାକୁ। ତ 9ଟି ସିଟ୍ ପରେ ବାକି ଯୋଉ 12ଟି ଲୋକସଭା ସିଟ୍ ରହିଲା କଂଗ୍ରେସ ଖାତାରେ, ତା ଉପରେ ମଧ୍ୟ ନାଁ ଫାଇନାଲ କରାଯିବ, ଯୋଉଥିରେ କି ଇମ୍ପୋର୍ଟାଣ୍ଟ ଲିଡର୍ସ ମାନଙ୍କର ନାଁ ରହିଛି ଏବଂ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି ତାଙ୍କୁ ଟିକେଟ ମିଳିବ କି ନାହିଁ। ଏବଂ ଆଜି ସ୍କ୍ରିନିଂ କମିଟିର ବୈଠକରେ ଏଠି ସରିଲା ପରେ କାଲି, ଆସନ୍ତାକାଲି ସେଣ୍ଟ୍ରାଲ ଇଲେକ୍ସନ କମିଟି ଯୋଉ ଅଛି, ସେଥିରେ ନିଶ୍ଚିତ ଭାବରେ ପୁରା ଲିଷ୍ଟ ଯିବ ଏବଂ ତାପରେ 15 ତାରିଖ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଯାହା ଜଣାପଡୁଛି, କଂଗ୍ରେସର, ଓଡ଼ିଶା କଂଗ୍ରେସର ଅବଶିଷ୍ଟ ବିଧାନସଭାର 90ରୁ ଉର୍ଦ୍ଧ୍ୱ ସିଟ୍ ଏବଂ ଯୋଉ 12ଟି ରହିଛି ଲୋକସଭା ସିଟ୍, ତା ଉପରେ କିଏ ପ୍ରାର୍ଥୀ ହେବେ ତା ଉପରେ ଫାଇନାଲ ଆସିପାରିବ 15 ତାରିଖକୁ। ସମସ୍ତଙ୍କ ଅପେକ୍ଷା ଆଜି ଅପରାହ୍ନରେ ହବାକୁ ଥିବା ସ୍କ୍ରିନିଂ କମିଟି ଏବଂ ଆସନ୍ତାକାଲି ହେବାକୁ ଥିବା ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ, ଯୋଉଥିରେ କି ପ୍ରାର୍ଥୀ ପ୍ରାୟ ଚୂଡାନ୍ତ ହବାର ସମ୍ଭାବନା ରହିଛି। ଯେମିତି କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଗତକାଲି କହିଛନ୍ତି ଯେ ବହୁତ ଜଲଦି 15 ତାରିଖ ସନ୍ଧ୍ୟା ସୁଦ୍ଧା ବା 16 ତାରିଖ ସକାଳ ସୁଦ୍ଧା ଆମର ସମସ୍ତ ଲିଷ୍ଟ ଡିକ୍ଲାର ହବ। ଏବଂ ଆଉ ଗୋଟିଏ କଥା ମଧ୍ୟ ନିଶ୍ଚିତ ଭାବରେ ଆଜି ଦିଲ୍ଲୀରେ ଯୋଉ କଂଗ୍ରେସ ନେତାମାନେ ଅଛନ୍ତି, ସେ ଭକ୍ତ
ବିଲକୁଲ, ନିହାତି ଭାବରେ ଆଶୁତୋଷ, ଯାହା ଆପଣ ସୂଚନା ଦେଉଛନ୍ତି, ଶରତ ପଟ୍ଟନାୟକ ଯେଭଳି ଭାବରେ ସୂଚନା ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଆସିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଜି ସ୍କ୍ରିନିଂ କମିଟି ବୈଠକ ଏବଂ ଆସନ୍ତାକାଲି ରହିଛି ସିଇସି ବୈଠକ, ଏଥିରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରେ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।